ଚିତାର ପ୍ରଥମ ଶିକାର। ମଧ୍ୟପ୍ରଦେଶ କୁନୋ ପାର୍କରେ ବଡ଼ ଏନକ୍ଲୋଜରକୁ ବାହାରିବା ପରେ ପ୍ରଥମ ଶିକାର କରିଛି ଆଫ୍ରିକୀୟ ଚିତା। କ୍ୱାରେଣ୍ଟାଇନ୍ ପିରିୟଡ଼ ଶେଷ ହେବା ପରେ 8ଟି ଚିତାରୁ 2ଟି ଚିତାଙ୍କୁ ଏହି ବଡ଼ ଏନକ୍ଲୋଜର ଭିତରକୁ ଛଡ଼ାଯାଇଥିଲା। ଏହାର 24 ଘଣ୍ଟା ମଧ୍ୟରେ 2ଟି ଚିତା ସେମାନଙ୍କର ପ୍ରଥମ ଶିକାର କରିଛନ୍ତି। ସେମାନେ ହରିଣ ଶିକାର କରିଥିବା କୁହାଯାଇଛି। ଗତ ସେପ୍ଟେମ୍ବର ମାସରେ ଆଫ୍ରିକାର ନାମିବିଆରୁ 8ଟି ଚିତା ଅଣାଯାଇଥିଲା। 5ଟି ମାଇ, 3ଟି ଅଣ୍ଡିରା ଚିତା ସ୍ୱତନ୍ତ୍ର ବିମାନ ଯୋଗେ ଆସିଥିଲେ। ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଏନକ୍ଲୋଜର ଭିତରେ ଏମାନଙ୍କୁ ରଖାଯାଇଥିଲା। ସେ ଭିତରୁ 2ଟି ଚିତାଙ୍କୁ ବଡ଼ ଏନକ୍ଲୋଜରକୁ ଛଡ଼ାଯାଇଛି। ଅନ୍ୟ 6ଟି ଚିତାକୁ ମଧ୍ୟ ଖୁବ୍ ଶୀଘ୍ର ଏହି ବଡ଼ ଏନକ୍ଲୋଜର ଭିତରକୁ ଛଡ଼ାଯିବ। 1947ରେ ଶେଷ ଥର ପାଇଁ ଭାରତରେ ଏହି ଚିତାଙ୍କୁ ଦେଖିବାକୁ ମିଳିଥିଲା। ସେ ସମୟରେ ମଧ୍ୟପ୍ରଦେଶ କୋରିଆ ପ୍ରଦେଶର ମହାରାଜ ରାମାନୁଜ ପ୍ରତାପ ସିଂ ଦେଓ 3ଟି ଚିତା ଶିକାର କରିଥିଲେ, ଆଉ ତା ପରଠାରୁ ଆଉ ଚିତା ଭାରତରେ ଦେଖିବାକୁ ମିଳିନଥିଲେ। 1952ରେ ଭାରତ ସରକାର ଚିତାକୁ ବିଲୁପ୍ତ ପ୍ରାଣୀ ଭାବେ ଘୋଷଣା କରିଥିଲେ। ତେଣୁ ଚିତାଙ୍କର ପୁଣି ଥରେ କେମିତି ବଂଶ ବିସ୍ତାର ହୋଇପାରିବ, ସେଇ ଆଧାରରେ ଏଇଭଳି ଉଦ୍ୟମ କରାଯାଇଛି। ପ୍ରୋଜେକ୍ଟ ଚିତା ଯେଉଁଭଳି ଭାବରେ ରହିଛି, ଯେଉଁଥିପାଇଁ ସେମାନଙ୍କୁ ବନ୍ୟଜନ୍ତୁ ହିସାବରେ, କାରଣ ପ୍ରଥମେ ଯେଉଁଭଳି ଭାବରେ ତାଙ୍କୁ ଅଣାଯାଇଥିଲା, ତାଙ୍କୁ ଯେମିତି ରଖାଯାଇଛି, 6ଟି ଚିତାଙ୍କୁ ସେଇଭଳି ଭାବରେ ରଖାଯାଇଛି, କିନ୍ତୁ ଆଉ 2ଟି ଚିତାଙ୍କୁ ଛଡ଼ାଯାଇଛି ଏଇଥିପାଇଁ ଯେ ସେମାନେ ସ୍ୱାଭାବିକ ଢଙ୍ଗରେ ଶିକାର କରିପାରିବେ। ପ୍ରଥମ ଶିକାର ସେମାନେ ହରିଣ ଶିକାର କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଅଶ୍ୱିନୀ କୁମାର ସିଂ ଯୋଡ଼ି ହୋଇଛନ୍ତି। ଲାଲା ଅଶ୍ୱିନୀ କୁମାର ସିଂ, ସ୍ୱାଗତ କରିବା ଆଲୋଚନାକୁ। ଇ ଗୋଟେ ନିଶ୍ଚୟ ଭଲ ଖବର, କାରଣ ବନ୍ୟପ୍ରାଣୀ ବିଶେଷଜ୍ଞ ନୁହେଁ, ଯେଉଁଭଳି ଭାବରେ ଆମେ ଚିତାଙ୍କର ବଂଶ ବିସ୍ତାର ପୁଣି ଥରେ କରିବା ପାଇଁ ଯେଉଁ ଲକ୍ଷ୍ୟ ରଖିଛେ, ସେଇ ଆଧାରରେ ଯଦି ଦେଖାଯିବ, ମାନେ ପ୍ରାରମ୍ଭିକ ଭାବରେ 2ଟି ଚିତାଙ୍କୁ ଯେଉଁଭଳି ଶିକାର ସେମାନେ କରିବା କଥା, ସେଭଳି ସୁଯୋଗ ସେମାନଙ୍କୁ ମିଳିଛି ବୋଲି କୁହାଯିବ।
ସବୁ ପ୍ରକାର ସୁଯୋଗ ତ ତାଙ୍କୁ କରାଯାଇଛି ତାଙ୍କ ପାଇଁ। ଆଉ ଏଣ୍ଟାୟାର ପ୍ରୋଜେକ୍ଟ ଯେଉଁଭଳି ଭାବରେ ଅନେକ ଆଶା ଆଶଙ୍କା ଭିତରେ ଆରମ୍ଭ ହେଲା, ଚାଲିଲା, ଆଉ ମଧ୍ୟପ୍ରଦେଶ ନିଶ୍ଚିତ ଭାବରେ ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି। ଆଉ ଏଇ ଯୋଉ ଖାଦ୍ୟ ଖାଇଲେ ସେମାନେ ମାରିଛନ୍ତି ସେ ହରିଣ, ସେଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ ଖବର, କାହିଁକିନା ସେ ଗୋଟେ ଆଶଙ୍କା ଥିଲା ଯେ ସେମାନେ କଣ କରିବେ, ମାରିପାରିବେ କି ନ ପାରିବେ। ଆଉ ଏତେ ଦିନ କାଳ କ୍ୟାପ୍ଟିଭିଟିରେ ରହିଲେଣି, ଆବଦ୍ଧ କ୍ଷେତ୍ରରେ ରହିଲେଣି। ଆଉ
ତେବେ ପ୍ରଥମେ 2ଟି, ତାପରେ 6ଟି, ଅର୍ଥାତ୍ ପରୀକ୍ଷାମୂଳକ ଭାବରେ ଏଭଳି ପଦକ୍ଷେପ ନିଆଯାଉଛି କି କାଳେ କୌଣସି ପ୍ରକାର ପ୍ରତିକୂଳ ସ୍ଥିତି ଉତ୍ପନ୍ନ ହୋଇପାରେ?
ହଁ, ସେଇଟା ତ ନିଜର ମାନେ ଛାଡ଼ିବାରେ ସେଇଟା ଗୋଟେ ଷ୍ଟ୍ରାଟେଜି ତାଙ୍କର ଗୋଟେ ହେଇପାରେ। ମାନେ ଟେରିଟୋରିଆଲ ତ ସେତେ ନୁହନ୍ତି ଯାହା ଜଣା ପଡୁଛି। ଆଉ 8ଟା ଯାକ ଛାଡ଼ିଥିଲେ ଏକାଠି, ତେଣୁ ସେମାନଙ୍କର କିଛି ଟେରିଟୋରି ସେମିତି ତାଙ୍କ ତାଙ୍କ ଭିତରେ ବିହେଭିୟର ଜଣା ପଡୁନଥିଲା କି ତାଙ୍କ ତାଙ୍କ ଭିତରେ ଫାଇଟିଂ ଜଣା ପଡୁନଥିଲା। ତେଣୁ ଏଇନା 2ଟା ଛାଡ଼ିଛନ୍ତି, ଆଉ 6ଟା ଛାଡ଼ିବେ।
ଆମେ ଦେଖିଛେ ଯେ ବନ୍ୟଜନ୍ତୁମାନେ ବହୁ ସମୟରେ ଖାଦ୍ୟ ପାଇଁ ପରସ୍ପର ଭିତରେ ଝଗଡ଼ା କରନ୍ତି ଏବଂ ଆକ୍ରମଣ ପ୍ରତି ଆକ୍ରମଣ ମଧ୍ୟ ସେଠି ସମ୍ଭାବନା ରହିଥାଏ। ଯେଉଁ 2ଟି ଚିତା ପ୍ରାଥମିକ ପର୍ଯ୍ୟାୟରେ ସେମାନଙ୍କୁ ଛଡ଼ାଯାଇଛି, ପରବର୍ତ୍ତୀ ସମୟରେ 6ଟି ଚିତାଙ୍କୁ, ମାନେ ମୋଟାମୋଟି 8ଟି ଚିତାଙ୍କୁ ଛଡ଼ାଯିବ, ସେମାନେ ସ୍ୱାଭାବିକ ଢଙ୍ଗରେ ଶିକାର କରିପାରିବେ। ସେଠି ସମ୍ଭାବନା ରହିଛି କି ଯେ ପରସ୍ପରକୁ ଆକ୍ରମଣ ବି କରିପାରନ୍ତି ଖାଦ୍ୟ ପାଇଁ?
ହଁ, ଯଦି କ୍ୟାପ୍ଟିଭିଟିରେ ତାଙ୍କୁ ଯେତେବେଳେ ମଲା ଜନ୍ତୁ ଦିଆଯାଏ, ସେତେବେଳେ ସେମାନେ ପଜେସିଭ ହେଇଯାଆନ୍ତି, ମାନେ ଆବୋରି ବସନ୍ତି ସେ ଖାଦ୍ୟଟାକୁ। କିନ୍ତୁ ଏଠି ୱାଇଲ୍ଡରେ ତ ଏକାଠି ଖାଇବା ବି ଆମେ ଜାଣିଛୁ, ମିଶିକିରି ସେୟାର କରନ୍ତି। କେବଳ ଗୋଟେ ଜିନିଷ ହଉଛି ଚିତଲ ଯୋଉ ସ୍ପଟେଡ ଡିଅର ଯୋଉ ବର୍ତ୍ତମାନ ମାରିଲା, ସେଟା ଟିକେ ବଡ ସାଇଜ। ଆଉ ସାଧାରଣତଃ ଆମେ ଜାଣିଛେ ଯେ ଚିତା ମାନଙ୍କର ସପ୍ତାହକୁ 2-3ଟା ଦରକାର ଜନ୍ତୁ ମାରିବା ପାଇଁ। ଆଉ ଯୋଉ ଜନ୍ତୁ ସେମାନେ ସେଠି ଆଫ୍ରିକାରେ ମାରନ୍ତି, ସେମାନେ ଆମ ସ୍ପଟେଡ ଡିଅର ଯୋଉ ହରିଣ ମୃଗ ତାଠୁ ବେଶ ସାନ। ସେମାନେ ଯାହା ସେମାନେ ମାରନ୍ତି, ସେମାନେ ପ୍ରାୟ 50 କିଲୋ ତଳକୁ ତାଙ୍କ ବଡି ଓଜନ ଥାଏ। ଇଏ କିନ୍ତୁ ସ୍ପଟେଡ ଡିଅରକୁ ଦେଖିଲେ ସେ ପ୍ରାୟତଃ ବଡଟା ଦେଖିଲେ 85 କେଜି ପାଖାପାଖି ପହଞ୍ଚିଯିବ, 85 କିଲୋ 85 କିଲୋ ପର୍ଯ୍ୟନ୍ତ। ତେଣୁ ବର୍ତ୍ତମାନ ଦୃଷ୍ଟିରେ ରଖିବାକୁ ପଡିବ କଣ ହଉଛି, ଏକାଠି ଖାଉଛନ୍ତି କି ନାହିଁ, ତାପରେ କେତେ ଦିନରେ ସେ ପୁଣି ଆଉ ଗୋଟେ ଶିକାର କରୁଛି। ତୃତୀୟ କଥା, ବର୍ତ୍ତମାନ ଯୋଉ ଏମାନଙ୍କର ହରିଣ ମାନଙ୍କର ଏଇନା ହଉଛି ସେମାନେ ଝାଡିଥିବେ, ଶିଙ୍ଗ ଝାଡିଥିବେ ଆଉ ଭେଲଭେଟ ଷ୍ଟେଜରେ ଥିବେ।
ତେଣୁ ସେମାନେ ହୁଏତ ସେତେ ଫାଇଟିଂ ଦେଇପାରିନଥିବେ। ତେଣୁ ଏଇସବୁ ତାପରେ ବଡ ହେଇଗଲେ ନିଶ୍ଚିତ ଭାବରେ ହୁଏତ ଫାଇଟିଂ ବି ଦେଇପାରନ୍ତି, ହଁ, ବିରୋଧ କରିପାରନ୍ତି। ଏଇସବୁ ଜିନିଷ ଅଛି। ଆମେ ଦେଖି ଏଇଟା ଯାହା ହଉ ଗୋଟେ ଭଲ ସୂଚନା ଯେ ଏମାନେ ମାରିଲେ ତାକୁ ଖାଇବାକୁ ସେମାନେ ଦିନେ 2 ଦିନ ଭିତରେ ଖାଇଦେବେ।
ଯେତେବେଳେ 8ଟି ଯାକ ଚିତା ସ୍ୱାଭାବିକ ଶିକାର କରିବେ, ସେ ପ୍ରକାର ସୁଯୋଗ ସୃଷ୍ଟି କରାଯିବ, ସେଇ ସମୟରେ କୌଣସି ପ୍ରକାର ମାନେ ପ୍ରତିକୂଳ ସ୍ଥିତି ଉତ୍ପନ୍ନ ହୋଇପାରେ କି? ମାନେ ଅନ୍ତତଃ ଯେଉଁ ପ୍ରକାରର ଯେଉଁ ପ୍ରଶ୍ନଟି ମୁଁ ଆପଣଙ୍କ ସାମନେ ପ୍ରଥମରୁ ରଖିଥିଲି, ଆକ୍ରମଣ ପ୍ରତି ଆକ୍ରମଣ ବାଦ ଅନ୍ୟ କୌଣସି ପ୍ରକାର ଏଇ ଖାଦ୍ୟପେୟ, କାରଣ ସ୍ୱାଭାବିକ ଭାବରେ ଆମେ ଯେମିତି ଆପଣ କହିଲେ ଯେ ମଲା ଜନ୍ତୁଙ୍କର ଖାଦ୍ୟ ଆମେ ତାଙ୍କୁ ଦେଉଛେ, ପରବର୍ତ୍ତୀ ସମୟରେ ସେମାନେ ନିଜେ ଶିକାର କରି ତାକୁ ଖାଇବେ, ସେତେବେଳେ କୌଣସି ପ୍ରକାର ପ୍ରତିକୂଳ ସ୍ଥିତି ଉତ୍ପନ୍ନ ହୋଇପାରେ କି?
ସେଇଟା ଦେଖିବା କଥା, ଯିଏ ମାରୁଛି ସେ ତାକୁ ଆବୋରିକି ବସୁଛି ନା ଅନ୍ୟମାନଙ୍କୁ ତା ସାଙ୍ଗରେ ଖାଇବାକୁ ସୁଯୋଗ ଦଉଛି।
ପୁଣି ଏମାନେ ଆଫ୍ରିକାରୁ ଆସିଛନ୍ତି।
ବର୍ତ୍ତମାନ ସେମାନେ ଜନ୍ତୁ ଶିକାର କରିଛନ୍ତି, ସେଇଟା ଗୋଟେ ବଡ କଥା। ହୁଏତ ତାଙ୍କର ଆଫ୍ରିକା ଅରିଜିନ କଥା ହୁଏତ ଆସ୍ତେ ଆସ୍ତେ ଭୁଲିବେ। ଆଉ ଏଇଟା ଗୋଟେ ବଡ ଏକ୍ସପେରିମେଣ୍ଟ ସବୁ ଷ୍ଟେଜରେ, ସବୁ ପ୍ରକାର ଷ୍ଟେଜରେ, ମାନେ ସେଠୁ ଆଫ୍ରିକାରୁ ଆଣିବାଠୁ ଆରମ୍ଭ କରି ଟ୍ରାନ୍ସପୋର୍ଟେସନଠୁ ଆରମ୍ଭ କରି ଏଠି ରଖିବା, ସବୁ ଗୁଡାକ ଗୋଟେ ଗୋଟେ ବଡ ଏକ୍ସପେରିମେଣ୍ଟ, ସମସ୍ତଙ୍କ ପାଇଁ ନୂଆ ଅନୁଭୂତି ବି ଦବ। ଏଇ ଯେମିତି ଗୋଟେ ଥିଲା ଯେ ପ୍ରେଗନେଣ୍ଟ ହେଇଛି ବୋଲି, କିନ୍ତୁ ସେଇଟା ତ ତାର ଫଳାଫଳ ଗୋଟେ ଅଲଗା ପ୍ରକାର ହେଲା ଷ୍ଟ୍ରେସ୍ ଯୋଗୁ। ତେଣୁ ସବୁ ପ୍ରକାର ଜିନିଷକୁ ଆମେ ଦୃଷ୍ଟିରେ ରଖିବା କଣ ହଉଛି। ବର୍ତ୍ତମାନ ନଜର ରଖିବାକୁ ପଡେ ତାଙ୍କ ବିହେଭିୟର, ଯେ ସିଏ ଯିଏ ମାରିଛନ୍ତି ସେମାନେ ଏକା ଖାଉଛି ନା ତାକୁ ସେୟାର କରୁଛି, ଅନ୍ୟମାନଙ୍କ ସାଙ୍ଗରେ ଆଲାଉ କରୁଛି ତାକୁ ଖାଇବାକୁ।
ଆଉ ବିଶେଷ କରି ଯେତେବେଳେ ବନ୍ୟଜନ୍ତୁମାନେ ଶିକାର କରିଥାନ୍ତି, ଯେମିତି ଆମେ ତାଙ୍କୁ ଖାଇବାକୁ ଦେଉଛେ ପ୍ରତ୍ୟେକ ଦିନ ନିର୍ଦ୍ଦିଷ୍ଟ ସମୟରେ ବା ପ୍ରତ୍ୟେକ କିଛି କିଛି ବ୍ୟବଧାନରେ ତାଙ୍କୁ ଖାଦ୍ୟ ଦିଆଯାଇଥାଏ, ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ହେଇପାରେ, କିନ୍ତୁ ଏଇଟା ତାଙ୍କର ସ୍ୱାଭାବିକତା ନୁହେଁ। ସେମାନେ ଶିକାର କରିବେ, ଶିକାର କରି ଖାଇବେ, ସେଇ ସମୟରେ ସବୁବେଳେ ପର୍ଯ୍ୟାପ୍ତ ପରିମାଣର ଶିକାର ସେମାନଙ୍କୁ ମିଳିପାରିବ। ଆଉ ସେଠି ଯେଉଁ କଥାଟି ମୁଁ କହିଲି ଯେ ପରସ୍ପର ଭିତରେ ଯେତେବେଳେ ପ୍ରତିଯୋଗିତା ରହେ, ସେଇ ସମୟରେ କିଏ ଅଧିକ କିଏ କମ୍, ସେ ପ୍ରକାର ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଥାଇପାରେ।
ହଁ, ବର୍ତ୍ତମାନ ଏମାନେ ଯୋଉ 6 ବର୍ଗ କିଲୋମିଟର ଏରିଆରେ ଛଡା ଯାଏ, ସେ ଏରିଆଟାକୁ ଜାଣିବେ। ହରିଣ ମାନଙ୍କର ବି ଗୋଟେ ଗୋଟେ ଲୋକେସନ, ସେ ଯୋଉ ବଡ ଏନକ୍ଲୋଜର ଛାଡିଛନ୍ତି ସେ ଗୋଟେ ପଟେ ରହୁଥିବେ, ସେମାନେ ପୁରା ଏମିତି ମାନେ ୟୁନିଫର୍ମ ଡିଷ୍ଟ୍ରିବ୍ୟୁଟ ଗୋଟି ଗୋଟି ନଥିବେ, ସେମାନେ ତ ଦଳବଦ୍ଧ ଭାବରେ ରହିବା ଜନ୍ତୁ। ତେଣୁ ଇଏ ଆଗ ତାକୁ ସର୍ଭେ କରିକି ସେ ଜନ୍ତୁ କୋଉଠି ଅଛନ୍ତି ତାକୁ ଦେଖିବେ, ତାକୁ ଜାଣିବେ, ଆଉ ସେ ଅନୁସାରେ ଶିକାର କରିବେ। ସେମାନଙ୍କ ପାଇଁ ବି ଗୋଟେ ଏଇଟା ଏକ୍ସପ୍ଲୋରେସନ ଗୋଟେ ହବ।
ବହୁତ ବହୁତ ଧନ୍ୟବାଦ ଲାଲା ଅଶ୍ୱିନୀ କୁମାର ସିଂ ଆମ ସହିତ ଆଲୋଚନା ରହିଥିବାରୁ। ଚିତାର ପ୍ରଥମ ଶିକାର, ଯେଉଁ ଚିତା ଆମେ ଆଫ୍ରିକାରୁ ଆଣିଥିଲେ, ସେଇ ଚିତା ତାଙ୍କ ଭିତରୁ ଦୁଇଟି ଚିତା ନିଜେ ଶିକାର କରିଛନ୍ତି। ଯେଉଁ ବଡ଼ ଏନକ୍ଲୋଜର ଭିତରେ ସେମାନଙ୍କୁ ଛାଡ଼ି ଦିଆଯାଇଛି, ସେମାନେ ପ୍ରଥମେ ଗୋଟେ ହରିଣ ଶିକାର କରିଛନ୍ତି, ଯାହାକି କୁହାଯାଇପାରିବ ଧୀରେ ଧୀରେ ଏମାନେ ସ୍ୱାଭାବିକତା ଆଡ଼କୁ ଅଗ୍ରସର ହେଉଛନ୍ତି। ସ୍ୱାଭାବିକ ଢଙ୍ଗରେ ସେମାନେ କେମିତି ଶିକାର କରିପାରିବେ, ଯେହେତୁ ବନ୍ୟପ୍ରାଣୀ ରହିଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ଆଉ 6ଟି ଚିତାଙ୍କୁ ମଧ୍ୟ ଛାଡ଼ିବାର ନିଶ୍ଚୟ ଯୋଜନା ରହିଛି। ସେଇ ଆଧାରରେ ସେମାନେ କେମିତି ଶିକାର ସ୍ୱାଭାବିକ ଭାବରେ କରିପାରିବେ ତା ଉପରେ ନଜର ରହିଛି।